ମୁଁ ଆପଣଙ୍କ ସମ୍ବିତ ସ୍ମାର୍ଟ। ତ ୟୁଟ୍ୟୁବ୍ ଆଗରୁ ଖୋଲିଥିଲି, ଏବେ ଏଇଟା ବ୍ଲଗ୍ କରିବି। କେତେ ଜଣଙ୍କୁ ପଚାରିଲେ, ଭାଇମାନେ ବି କହିଲେ କି ବ୍ଲଗ୍ କର, ସେମିତି କର। ୟୁଟ୍ୟୁବ୍ ଇନଷ୍ଟାରେ ତ ରିଲ୍ସ ଛାଡ଼ୁଥିବେ, ଆପଣ ଜାଣିଥିବେ। ତ ଏଇଥର ବ୍ଲଗ୍ କରୁଛି, କେମିତି ହେବ ଜାଣିନି କି କେଉଁ କଣ୍ଟାକ୍ଟରେ ନେବି, କେମିତି ନେବି ଜାଣିନି, କିନ୍ତୁ ଫାର୍ଷ୍ଟ ଟାଇମ୍ କରୁଛି। ଯଦି ବି କିଛି ଖରାପ ହେଲା ତ କମେଣ୍ଟରେ ବତେଇଦେବେ। ଆଉ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ହାଇ ସାଙ୍ଗମାନେ, ମୁଁ ସୌମ୍ୟରଞ୍ଜନ। ଆମେ ବାହାରିଲୁ ଆଠମଲ୍ଲିକର କିଛି ଫେମସ୍ ଜାଗା ଧଉଳପୁର ବ୍ରିଜ୍। ତ ଆମେ ରେଡ଼ି ହେଇକି ଅଛୁ, ଆଉ ସାଙ୍ଗମାନେ କେତେ ଜଣ ଅଛନ୍ତି, ଆସିଲେ ସମସ୍ତେ ମିଶିକି ଯିବା। ଚାଲନ୍ତୁ ଯିବା ଧଉଳପୁର ବ୍ରିଜ୍। ତ ହ୍ୟାଲୋ, ଆମେ ଏଠି ବାହାରିଲୁ ଆଠମଲ୍ଲିକ, ଚାଲନ୍ତୁ ଯିବା ଆଠମଲ୍ଲିକ।
ଏବେ ଆସିକି ପହଞ୍ଚି ଯାଇଛୁ ଧଉଳପୁର ବ୍ରିଜ୍। ଯେଉଁ 3 କିଲୋମିଟର ବାଟ ହେବ ଧଉଳପୁର। ଏଇଠି ଆସନ୍ତି ବି ସବୁ ଭିଡ଼ିଓ କରି। ତ ଆସିଛୁ ଧଉଳପୁର। ତ ଆକୁ ଜାଣିଥିବେ, ସବୁବେଳେ ଭିଡ଼ିଓ କରୁ ଆମେ ମିଶିକି। ତ ବହୁତ ଭଲ ଲାଗୁଛି ଜାଗାଟା। ତ ଇଏ ମଣ୍ଟୁ ଭାଇ ଜାଣିଥିବେ, ସ୍କାଏ ମଣ୍ଟୁ, ସ୍କାଏ ମଣ୍ଟୁ ଜାଣିଥିବେ ଭାଇ। ଅନ
Myself Insta by the fan.
ଆଉ ଇଏ ଇନଷ୍ଟା ବାଇ ତ ଫାନ୍ ଜାଣିଥିବେ। ଆଉ ଇଏ ସମୟ ଜାଣିଥିବେ। ଆଉ ଇଏ ଆ ନା ତ ମାର୍କେଟ ହେଇଛି, ନୂଆ ମାର୍କେଟ ହେଇଛି, ପ୍ରଫୁଲ୍ଲ। ଆଉ ସେଇ ପିଲାଟା ଜାଣିଥିବ ତ, ଇଏ ସତର କାଇ। ଏଇଟା ମହାନଦୀ, କେତେ ପାଣି ବିନିକେଇ, ଏଇଟା ଆଠମଲ୍ଲିକରୁ କେତେ ବାଟ? ଆଠମଲ୍ଲିକରୁ 20 କିଲୋମିଟର ହବ। ତ ଘରୁ ଆମେ ଆସିଥିଲୁ 40 କିଲୋମିଟର, ପୁଣି 40 20 60 କିଲୋମିଟର ହେଇଯାଉଛି। ତାପରେ 60 କିଲୋମିଟର, ଟାଇମ୍ ହେଇଥିବ 1:30। ତ ଏହି ପରିବେଶ। ତ ଏଇଠି ଏବେ ଠାକୁର ବି ଅଛନ୍ତି। ଆସୁ ଲୋକ, କିନ୍ତୁ ଏଇ ପାଣି ପାଇଁ ଛାଡ଼ୁନଥିଲେ, ଏବେ ଛଡ଼ା ହେଇଛି। ସେଇଟା ଏମିତି ପାଣି ସେଇ ପୁରା ମାନେ ସେଇ ଅଧା ଯାକେ ସେ ବାଲି ଥାଏ, କିନ୍ତୁ ପୁରା ଟୋଟାଲ ପାଣି ହେଇଯାଇଛି।
ଘୋଡ଼ାର ମୁଣ୍ଡ।
ସୋ ଫ୍ରେଣ୍ଡ, ଆମେ ଏବେ ଫାଇନାଲି ପହଞ୍ଚିଗଲୁ ବିନକେଇ ମା ମନ୍ଦିର। ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିବା।
ଆସ ଆସ।
ଚପଲ ଖୋଲିଦେବା। Wow, what a view! ଚାଲନ୍ତୁ ଯିବା।
ସେଇଟା ସେ ଉପରଟା ହେଲା ହନୁମାନ ମନ୍ଦିର। ସେଇ ଗୋଟେ ବାଟ ବି ଅଛି, ହନୁମାନ ମନ୍ଦିରଟା ଯାଇପାରେ ଆରାମସେ, ହନୁମାନ ମନ୍ଦିର ବି ଆସିପାରିବ। କିନ୍ତୁ ସେଟା ବନ୍ଦ ଅଛି ବର୍ଷା ପାଇଁ। ଆଉ ପାଣି ତଳୁ ପାଣି ଉଠି ଆସିଥିଲା, ଏଇଟା ସବୁ ଭାଙ୍ଗି ଯାଇଛି, ପାଣି ଉଠି ଯାଇଛି। ସେଇଟା ପାଣି ଏମିତି ଯାଇଥିଲା, ପାଣି ଆଇଛି। ମନ୍ଦିର ବନ୍ଦ ହେଇଛି, ମନ୍ଦିର ବନ୍ଦ ହେଇଛି।
ମନ୍ଦିର ବନ୍ଦ ଅଛି।
ଏଇଟା ଭାଙ୍ଗି ଯାଇଛି ତ ସେଇଟା। ତ ଫାଇନାଲି ଏଇଟା ହେଲା ବିନକି ମା ମନ୍ଦିର।
ତ ଶତ୍ରୁ ଇଏ, ତ ଇଏ ସମିତ ଶତ୍ରୁ।
ୟାକୁ ମୋର ବହୁତ ଭୟ।
ଦେଖିକି